ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ବୋମା ତିଆରି ଶିଖୁଥିବା ବେଳେ ଘଟିଲା ବିସ୍ଫୋରଣ, 30 ଆତଙ୍କବାଦୀ ମୃତ। ତେବେ ଆସନ୍ତୁ ଦେଖିବା କ'ଣ ରହିଥିଲା ପୁରା ଘଟଣା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଖରାପ କର୍ମର ଫଳ ବି ଖରାପ, ଠିକ୍ ଏମିତି ହୋଇଛି ତାଲିବାନ ଆତଙ୍କବାଦୀଙ୍କ ସହ। ଆଫଗାନିସ୍ତାନର ଏକ ମସଜିଦରେ ବୋମା ତିଆରି କରିବାକୁ ନେଇ ପ୍ରଶିକ୍ଷଣ ନେଉଥିବା ତାଲିବାନୀ ଆତଙ୍କବାଦୀଙ୍କ ଏହି କ୍ଲାସ୍ ମହଙ୍ଗା ସାବ୍ୟସ୍ତ ହୋଇଛି। ବୋମା ତିଆରି କଳା ଶିଖୁଥିବା ବେଳେ ଘଟିଥିଲା ବିସ୍ଫୋରଣ। ବିସ୍ଫୋରଣରେ 30 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଆଫଗାନିସ୍ତାନ ସେନା ପକ୍ଷରୁ ଏନେଇ ସୂଚନା ଦିଆଯାଇଥିବା ବେଳେ 6 ବିଦେଶୀ ଏବଂ 30 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି। ବିଦେଶୀ ଆତଙ୍କବାଦୀ ବାରୁଦ ସୁଡ଼ଙ୍ଗ ତିଆରି କରିବା ବିଶେଷଜ୍ଞ ଥିଲେ। ଶନିବାର ଦିନ ଏମାନେ ଅନ୍ୟ ଆତଙ୍କବାଦୀଙ୍କୁ ବୋମା ତିଆରି କରିବାର କୌଶଳ ଶିଖାଉଥିଲେ। ଏହି ବିସ୍ଫୋରଣ ବାଲ୍ଖ ପ୍ରାନ୍ତର ଦୌଲତାବାଦ ଜିଲ୍ଲା କୁଲତାକ ଗାଁରେ ଘଟିଛି ବୋଲି କୁହାଯାଉଛି। 6 ଜଣ ବିଦେଶୀଙ୍କ ପରିଚୟ ମିଳିପାରିନାହିଁ। ଖମା ପ୍ରେସର ରିପୋର୍ଟ ଅନୁସାରେ ତାଲିବାନୀ ଆତଙ୍କବାଦୀ ମସଜିଦ ଭିତରେ ଜମା ହୋଇ ବୋମା ଏବଂ ଆଇଇଡି ପ୍ରସ୍ତୁତ ପ୍ରଣାଳୀ ଶିଖୁଥିଲେ। ସେତେବେଳେ ହିଁ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣ ବ୍ୟତୀତ ଆଉ ଏକ ଆଇଇଡି ବିସ୍ଫୋରଣ ଖବର କୁନ୍ଦୁଜ ପ୍ରାନ୍ତରୁ ମିଳିଛି। ଏଥିରେ 2 ଜଣ ଛୋଟ ପିଲାଙ୍କ ମୃତ୍ୟୁ ମଧ୍ୟ ହୋଇଛି। ତାଲିବାନ ଆତଙ୍କବାଦୀଙ୍କ ଦାବି ହେଉଛି, ଆମେରିକା ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ହୋଇଥିବା ରାଜିନାମାକୁ ମାନୁ ଏବଂ ନିଜର ସେନା ପ୍ରତ୍ୟାହାର କରୁ। ଏହାକୁ ନେଇ 30 ନାଟୋ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀ ବୁଧବାର ବୈଠକ କରିବେ ବୋଲି ସୂଚନା ମିଳିଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବୋମା ତିଆରି ଶିଖୁଥିବା ବେଳେ ଘଟିଲା ବଡ଼ ବିସ୍ଫୋରଣ, 30 ତାଲିବାନୀ ଆତଙ୍କବାଦୀ ମୃତ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.